ତ ଆଜି ଗୋଟେ ବହୁତ ଭଲ ଦିନ। ଗୋଟେ ହେଉଛି ବର୍ଷର ଗୋଟେ ଆରମ୍ଭ, ଯୋଉଟାକି ଆମର ତ ନୂଆ ବର୍ଷ ନୁହେଁ, ଆମର ମହାବିଷୁବ ପଣା ସଂକ୍ରାନ୍ତିରେ ନୂଆ ବର୍ଷ। ତ ଫିର୍ ବି ହଁ, ତ ଆଜି ଗୋଟେ ଯେହେତୁ ମାନେ ବର୍ଷ ଆରମ୍ଭର ଗୋଟେ ପ୍ରଥମ ଦିନ, ସେଥିପାଇଁ ଗୋଟେ ଖୁସିରେ ପାଳନ କରିବା କଥା। ତ ସେଥିପାଇଁ ସକାଳୁ ସକାଳୁ ଆମେ ସଜବାଜ ହେଇକି ବାହାରିଛୁ ଯିବା ପାଇଁ। ବର୍ତ୍ତମାନ ମନ୍ଦିର ଚାଲିଛୁ। ଆଉ ଭିଡ଼ିଓଟା ଆକ୍ଚୁଆଲି ଷ୍ଟାର୍ଟ ହେଉଛି ବାପଘର ପାଖରୁ, ଯେହେତୁ ଭଉଣୀର ନୂଆ ଫୋନ୍, ଭାଇର ଏଇଟା ନୂଆ ଫୋନ୍, ଭଉଣୀ ଧରିକି ବୁଲୁଛନ୍ତି। ତ ଚାଲନ୍ତୁ ଯିବା ମନ୍ଦିର। ଆଉ ଝିଅକୁ ଦେଖନ୍ତୁ, ସିଏ ଆଗେ ଆଗେ ଚାଲିଛି ରାଗିକି। ତ ହୁଲିଆ ଟିକେ ଦେଖା, ସେ ଡ୍ରେସଟା କିସ ହେଲାଣି ଦେଖା। ଆଗରେ ଅନିଲ ଯେ ଅଛନ୍ତି ଯେ, ସେ ଡ୍ରେସଟା କିସ ହେଲାଣି ବାନ୍ଧି ଜାଣିଥିବ ତ ଟିକେ। ସେ ଡ୍ରେସଟା ଫିଟେଇଲା କିଏ? ମାଉସୀ ଝିଆରୀ ଚାଲିଛନ୍ତି। ମାଉସୀ ବିନା ଝିଆରୀ ଅଧୁରା, ଝିଆରୀ ବିନା ମାଉସୀ ଅଧୁରା। ଦିନରେ ଲକ୍ଷେ ଥର ଝଗଡ଼ା, ତା ଭିତରେ ବି ମାଉସୀ ଖୋଜିବ ଝିଆରୀକୁ, ଝିଆରୀ ଖୋଜିବ ମାଉସୀକୁ। ଆଉ ଆଗରେ ଅଛନ୍ତି ଆମ ଶାସନର ମା ଠାକୁରାଣୀ। ଚାଲନ୍ତୁ ଦେଖାଉଛି ଆପଣଙ୍କୁ ଆମ ଠାକୁରାଣୀଙ୍କୁ। ଏଠି ଅଛନ୍ତି ଆମ ଶାସନର ଠାକୁରାଣୀ। ମାନେ ଏଇଟା ଆମ ଶାସନକୁ ଏଣ୍ଟ୍ରି, ଏଠୁ ହିଁ ଆମ ଶାସନ ଆରମ୍ଭ। ଆଉ ଏଠି ଅଛନ୍ତି ଆମକୁ ସୁରକ୍ଷା ଦେବା ପାଇଁ ଆମ ମା ଏଠି ଜଗିକି ବସିଛନ୍ତି। ମାଲୋ ସବୁବେଳେ ସାହା ହେଇଥାଲୋ ମା। ଚାଲିଲୁ ବର୍ତ୍ତମାନ ହନୁମାନ ମନ୍ଦିର।
କେତେବେଳେ? ମୁଁ ଦେଖିନି ତାଙ୍କୁ। ମୁଁ ନେଇଯିବି ଗାଡ଼ିରେ ନେଇଯିବି କେତେବେଳକୁ ଯା।
ବଳଦେବୀ ଧର କଲେ।
ଏଟା ହଉଛି ଆମ ଗାଁ ରାମ ମନ୍ଦିର। ତ ପଳେଇ ଆସିଛୁ ବର୍ତ୍ତମାନ ରାମ ମନ୍ଦିରକୁ। ଆଉ ଏଠି ଚନ୍ଦନ ଲଗା ଚାଲିଛି। ପଳେଇ ଆସିଲି ବର୍ତ୍ତମାନ ମନ୍ଦିର। ମୋ ବଡ଼ ମା ମୋ ସହିତ କେମିତିଆ କିସ କହୁଛୁ କହ?
ଶୁକ୍ରବାର ଯିବୁ ନା?
ଶୁକ୍ରବାର ନ ଯିମି?
ହୁଁ।
କାହିଁ, ତୁ କିସ ରଖିଛୁ ମୋ ଲାଗି?
ମୁଁ ଯାହା ରଖିଥିବି ଆସିଲେ ଦେବି ନା କିରକୁ ଦେବି?
ହଉ, ତୁ ଯା, ଯାଇକି ଆ ଦେଖିଆ।
ନା, ସେ ପାଠ ନାହିଁ ତୁ।
ସେ ପାଠ ଅଛି, ତୁ ଯା।
ଶୁକ୍ରବାର।
ତ ମନ୍ଦିରରୁ ଆସିକି ବର୍ତ୍ତମାନ ସ୍ପେଶାଲ ଗୋଟେ ଭଉଣୀ ହାତର ଦଳା ଆଉ ତା ସହିତ ରୁଟି ଖାଇବା ପାଇଁ ଇଚ୍ଛା ନାହିଁ, ସେଥିପାଇଁ ଆମର ଯୁଗାଡ଼ ହେଇଛି ମୁଢ଼ି, ଦେଶୀ ମୁଢ଼ି, ତା ସହିତ କୋବି ଭଜା, କାକୁଡ଼ି। ଆଉ ବାପା ଏଠି ବସିଛନ୍ତି, ଜଜ୍ ଆଜି କ'ଣ କରାଯିବ କହୁଛନ୍ତି ବସିକି। ଆଉ କ'ଣ କହୁଛ କୁହ? ବିରିୟାନୀ ହବ, ଆଉ କ'ଣ ହବ କୁହ?
କଣ କରି ଖାଇବା, ଯାହା ଖାଇବା ତା ଖାଇବା।
ଯାହା କରିବ ଟିକେ, ଏତେ 11ଟା ବାଜିଲା।
ଛାନିଆ ମାନେ ବିରିୟାନୀଟା କେତେ ସମୟ ଲାଗିବ? ଗୋଟେ 2ଟା।
ଏଠି ଅଜା ନାତୁଣୀଙ୍କର ଗେଲ ଚାଲିଛି।
ଏଟା ଟିକେ, ଏଟା ଟିକେ।
ଟିକେ ଖାଇବାର ଯୁଗାଡ଼।
ମିକ୍ସଚର ଟିକେ ଦେଲନି?
ସୁନା ଛୁଆ ନା।
ନାତୁଣୀଙ୍କର ଗେଲ।
ଧୋଇଛ?
ଟିକେ ଲୁଣ ଆଣ। ବଢ଼ିଆ ଲାଗୁଛି ଲୁଣଟା।
ଟେଷ୍ଟି ନା? ଭୁକଡ଼ ତ ସବୁବେଳେ ସେ ଖାଇବା ପାଇଁ।
ନାଇଁ, ସତରେ।
ପୁରା ଫୁଲ୍ ଟେଷ୍ଟି ନା?
ଲାଗି ଦେଖିଆ।
ଆମର ଏପଟେ ରଜତ କିସ କହିଲା?
ତ ଫାଇନାଲି ବାପାଙ୍କ ହିସାବରେ ଆଜି ବିରିୟାନୀଟା ହେବ। ବାପାଙ୍କ କଥା ରହିଲା, ତାଙ୍କ କଥାକୁ ସମର୍ଥନ ଦେଇକି ଆମେ ବର୍ତ୍ତମାନ କରିବୁ ପ୍ରିପାରେସନ୍ ବିରିୟାନୀ। ତ ଏଥିରେ ସବୁ ପନିପରିବା କଟା ରଖା ହେଇଯାଇଛି। ଯିବା ବର୍ତ୍ତମାନ କରିବା ବିରିୟାନୀ। ଆଉ
କଣ କରୁଛୁ?
ଭେଜ ବିରିୟାନୀ।
ଭେଜ ବିରିୟାନୀ ଆଉ?
ଭେଜ ବିରିୟାନୀ, ୟା ସହିତ ଟମାଟୋ ଚାଟନି ଆଉ ରାଇତା।
ପାମ୍ପଡ଼।
ପାପଡ଼। ଚାଲିଛି ପ୍ରିପାରେସନ୍ ଆଉ ହାଲୁକା ଫୁଲକା ଆଉ।
ହଉ, ଆଉ କଣ କହିବ କା?
କିଛି ନା, ରୋଷିଆ ତ ବନେଇଛ, କଣ କହିବି?
ରୋଷେଇ ମୁଁ ପରା କାଟିକି ଦେଲି ଟମାଟୋ ବା ମୁଁ କାଟିଥିଲି।
ରୋଷେଇବାସ ସରିଗଲା, ବର୍ତ୍ତମାନ ଟିକେ ବାଡ଼ି ବୁଲା ଚାଲିଛି। ବାଡ଼ିରେ ଦେଖନ୍ତୁ ମୋ ଭାଇ କେତେ ପ୍ରକାର ପରିବା ଲଗେଇଛି। ଆଉ କ'ଣ କକ ନୁହେଁ, ଭାଇ ଲଗେଇଛି। ଏଟା ହଉଛି ବିଲାତି। ଏ କୋବି ଗୁଡ଼ା ସବୁ ଖାଇଗଲାଣି ପୋକ। ଏଟା ବନ୍ଧାକୋବିଟା, ସେଟା ଉଲକୋବି, ସେଠି ବାଇଗଣ। ଆହୁରି ଏଟା କି ଶାଗ କକ? ଏଟା କୁଶିଳା ଶାଗ, ଧଣିଆ ପତ୍ର। ଏଇଟା ହଉଛି ମେଥି ଶାଗ, ଆଉ ଏଇଟା ହଉଛି ପାଳଙ୍ଗ। ଏଇଠି ହେଇଛି ଛୋଟ ଛୋଟ ମକା ଗଛ, ସୁଇଟ୍ କର୍ନ। ଆଉ ଏଟା ହଉଛି ପିଆଜ। ଏଇଟା ବି, ଏଇଟା କଣ କିସ ଆଳୁ କି ଏଇଟା? ଏ ହେଇ, ଏଇଟା ମୂଳା। ଆଉ ଏଇଟା କାକୁଡ଼ି ନା? କାକୁଡ଼ି। ଏଇଟା ହଉଛି ପିଆଜ ସାଇଁ। ଆଉ ଆମ ମ୍ୟାଡ଼ାମ୍ ଆସୁଛନ୍ତି ବାଡ଼ି ଅନୁସନ୍ଧାନ କରିବା ପାଇଁ, କ'ଣ କ'ଣ ହେଇଛି ଦେଖିଯିବେ ମାମୁଁ ଘର ବାଡ଼ିରେ ସବୁ କ'ଣ କ'ଣ ହେଇଛି। ଆଉ ମ୍ୟାଡ଼ାମଙ୍କର ସାଙ୍ଗ ବି ଆସିଛନ୍ତି ତାଙ୍କ ସାଙ୍ଗରେ। ଦି ସାଙ୍ଗ ବୁଲୁଛନ୍ତି, ଖେଳୁଛନ୍ତି। ଆଉ ଏତିକି ହେଲେ ଛୁଆର ବହୁତ ମନ ଖୁସି। ବାଡ଼ି ଘରେ ସମୁଦାୟ ଏତିକି ପନିପରିବା ହେଇଛି ଏବେ, କିନ୍ତୁ ହେଇନି କିଛି, ଧୀରେ ଧୀରେ ହଉଛି। ଆଉ ଧଣିଆ ପତ୍ର ବି ହେଇଛି। ହଁ ନା? ସେଠି ସେ ଦି ଜଣ ବାଡ଼ି ଅନୁଧ୍ୟାନ କରୁଛନ୍ତି, ମୋର ବାଡ଼ି ବୁଲା ସରିଗଲା। ନୂଆ ବର୍ଷରେ ଆଜି ଆମର ଏମିତି ଫିକା ଫିକା ବାଲା ସେଲିବ୍ରେସନ୍ ଚାଲିଲା। ଝିଅ, ମୁଁ ବି ପଳାଏ। ଯିବା, ବାଡ଼ି ବୁଲା ସରିଗଲା, ଯିବା ଖାଇଦବା ଆଉ ତାପରେ ଶୋଇବା କି କ'ଣ କରିବା। ଆଉ ଖାଇବା, ଶୋଇବା, ବୁଲିବା ତ ଝିଅ ତ କହିଦେଇଛି ଏତିକି କାମ। ଆଉ ଯିବା। ଚାଲିଛି ବର୍ତ୍ତମାନ ବିରିୟାନୀ ଖିଆ। ଚୁନି, ଟେଷ୍ଟି ହେଇଛି ନା ବିରିୟାନୀ? ଗେଲୁନୁ ଗେଲୁନୁ, ଟେଷ୍ଟି ହେଇଛି ନା ବିରିୟାନୀ? ଟେଷ୍ଟି ନା ବାବା? ଟେଷ୍ଟି ନା? ସମସ୍ତେ ଖାଉଛନ୍ତି ବିରିୟାନୀ। ଟେଷ୍ଟି ଟେଷ୍ଟି ବିରିୟାନୀ, ତା ସହିତ ପାମ୍ପଡ଼ ଆଉ ତା ସହିତ ଦହି ପାଣି।
ଆଉ ଅଛି ନା ନାଇଁ?
ଆଉ ଏମାନେ ସବୁ ଖାଉଛନ୍ତି ବସିକି ଭକ୍ତ।
ହଁ, ଆହୁରି ଅଛି। ତୁ ନେବୁ ନା? ତମେ ନେବ?
ଖାଇ ପିଇକି ଶୋଇକି ଉଠିଲା ବେଳକୁ ଯେ ଥଣ୍ଡା, ବାବା ବାବା ଲୋ, ବହୁତ ଥଣ୍ଡା। ଆଉ ମୁଁ ଶୋଇଥିଲି, ମୋ ଝିଅ ଯାଇକି କୁଆଡ଼େ କୁଆଡ଼େ ବୁଲୁଛି। ତ କ'ଣ କରିବି, ବର୍ତ୍ତମାନ ଯାଉଛି ଝିଅକୁ ଦେଖିବା ପାଇଁ। ସାଙ୍ଗମାନଙ୍କ ସହିତ ଖେଳୁଥିଲା, ଯାଏ ଦେଖେ କ'ଣ କରୁଛି କ'ଣ ନାହିଁ, କେଉଁଠି ଅଛି। ଆଉ ସିଏ ତ ଏଠିକି ଆସିଲା ମାତ୍ରେ ତା ସାଙ୍ଗମାନେ ଆପଣମାନେ ଦେଖୁଛନ୍ତି କେତେ, ସେ ସମସ୍ତଙ୍କ ସହିତ ଖେଳିବାରେ ବିଜି। ସେଠି ଏକୁଟିଆ ରୁହେ, ଆଉ ଏଠି ପିଲାଙ୍କୁ ଦେଖିଲେ ସିଏ ଇମୋସନ୍ କଣ୍ଟ୍ରୋଲ କରିପାରେନି। ତ ଯାଇ ଯିବା ଦେଖିବା। ଆଉ ଥଣ୍ଡା ଆଜି ବହୁତ। ଆପଣଙ୍କର ଥଣ୍ଡା ଲାଗୁଛି ନାହିଁ କହିବେ, ଆମ ଆଡ଼େ ବହୁତ ପ୍ରବଳ ଥଣ୍ଡା। ରାତିରେ ବର୍ତ୍ତମାନ ଚାଲିଛି ସ୍ପେଶିଆଲ ଚିକେନ୍ କଷା। ଆମ ଜୋଇଁ ବାବୁ ଆସିବେ ବୋଲି, ମାନେ ଆପଣ ପତିଦେବ ଆସିବେ ବୋଲି, ତ ତାଙ୍କର ସ୍ପେଶିଆଲ ଶ୍ୱଶୁର ଘରେ ଟ୍ରିଟମେଣ୍ଟ ଚିକେନ୍ କଷା। That two ବି କାଠ ଚୁଲିରେ ରନ୍ଧା ଚିକେନ୍ କଷା, ଯୋଉଟା ତାଙ୍କ ପାଇଁ ପୁରା ସରପ୍ରାଇଜ।
ଭାତ ହେଇଗଲାଣି, ବସ୍।
ଖାଲି ବାସ୍ନାକୁ ଆଉ କଲର।
ଭାତ ଖାଇବ, ବୁଝିଲୁ?
ଖାଇଲା ପରେ ଜଣା ପଡ଼ିବ ଟେଷ୍ଟ ଆଉ।
ହଁ, ପଇସା ଦିଆ ଭାତ ନୁହେଁ, ଖାଲି ଭାତ। ଚିକେନ ଫିକେନ ନାହିଁ ଆମର।
ପୁରା ମସ୍ତ।
ସେଟା କାଇଁ କାଟୁଛୁ? ସେଟା ଚିକେନ ନା? ସେଟା ମୁଁ ବି ଜାଣିନି ସେଟା ଚିକେନ।
ଆଇନା ତମେ ସେ ଝଗଡ଼ା ଲାଗିଛନ୍ତି, ସେଟା ଚିକେନ ନା କଣ?
ହଁ, ସେଇଟା ଚିକେନ ବୋଲି ମୁଁ ଜାଣିନି।
ଯାହାଙ୍କ ପାଇଁ ଏତେ ସବୁ ପ୍ରିପାରେସନ ହେଇଥିଲା, ଲାଷ୍ଟକୁ ତାଙ୍କ ଉପରେ ଷଣ୍ଢୁଆସି ଭଳିଆ ଅତ୍ୟାଚାର।
ଜୀବନୀ।
ଜୀବନୀ ନା ରହିବ। ଶାଳୀ କରିଛନ୍ତି ଅତ୍ୟାଚାର ଭିଣେଇଙ୍କ ଉପରେ।
ସକ୍ସ ଖୋଲିବନି କହିଛି, ତାକୁ ଦେବି।
ଏରେ।
ମୋ ସକ୍ସଟା ମୋ ସକ୍ସ ଧୁଆ ହେଇଛି।
ତ ଷଣ୍ଢୁଆସଟା ଟିକେ ଦେଖା, ତ ଷଣ୍ଢୁଆସି।
ସେ ହଉଛି କି ସବୁ ସକ୍ସ ଧରିଛନ୍ତି ନା, ମତେ ଫେରେ ଏଇ ଡର ମାଡୁଛି ଟିକେ। ନା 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 ନା, ମୁଁ ତ ଯିବିନି।
ଷଣ୍ଢୁଆସିର ଅତ୍ୟାଚାର, ଚାପି ଦବୁ ପୁରା।
ନା ନା ନା, ମୁଁ ତ ନାକ ଚାପିବିନି, ମୁଁ କିଛି କରିବିନି। ମୋ ସକ୍ସଟା ଧୁଆ ହେଇଛି, ନହେଲେ ତ ଶୁଖେଇ ଦେଇଥାନ୍ତି।
ଗୋଟେ ଠୁଲେ ଦେଇଦେନେ ଖାଇଦବ।
ପ୍ରସ୍ତୁତ ହେଇଗଲା ଆମର ନ୍ୟୁ ଇୟର ଲାଷ୍ଟ ସେଲିବ୍ରେସନ, ଚିକେନ କଷା, ରୁଟି।
ଆଉ ଗୋଟେ ଦିଅ। ଭାତ ଖାଇବୁ ନା କି? ଏଇଟା ଖାଇବୁ ନା ତୁ? ସେ ସବୁ ଖାଇବୁ ନେ ଏ ନେ ନେ।
ଆଉ ଆମ ଜ୍ୱାଇଁ ବାବୁ ଖାଉଛନ୍ତି ଚିକେନ କଷାକୁ ଭାତ। ତମ ପାଇଁ ସ୍ପେଶାଲି ଏତେ ନାଟ, ତମେ ଦେଖିବାକୁ ଏମିତି ଚାହୁଁଛ।
ତୋତେ ଭୁଜା ଦେମି ନା।
ଖାଇକି କୁହ କେମିତି ହେଇଛି।
ଆଚ୍ଛା।
ମୋ ଝିଅ ଓପିନିଅନ ଦେଇଦେଇଛି, ମାନେ ଟେଷ୍ଟି ହେଇଛି ମୋ ଝିଅ ର। ପାପା କୁହନ୍ତୁ କେମିତି ହେଇଛି ଟେଷ୍ଟ? ଭଲ ହେଇନି?
ସେ କେବେ ତାଙ୍କ ଜୀବନରେ କୁହନ୍ତିନି ଭଲ ହେଇଛି ବୋଲି, କେବଳ ନିଜେ ରାନ୍ଧିଲେ କୁହନ୍ତି ଭଲ ହେଇଛି ବୋଲି।
ଇଏ ଭୁକଡ଼, ତାକୁ ସବୁ ଭଲ ଲାଗୁଛି। ଭୁକଡ଼ ଟେଷ୍ଟି ହେଇଛି ନା?
ଚିକେନ ମାନେ ମତେ ସବୁ ଟେଷ୍ଟ ଲାଗେ।